ମୟୂରଭଞ୍ଜରେ ହେବ ମ୍ୟାଜିକ୍। ନୂଆ ଓଡ଼ିଶା ଗଠନର ସ୍ୱପ୍ନ ସାକାର କରିବାକୁ ଆହ୍ୱାନ। ବାରିପଦା ଛଉ ପଡ଼ିଆରେ 5ଟି ଅଧ୍ୟକ୍ଷଙ୍କ ସମ୍ବୋଧନ। ପର୍ଯ୍ୟଟନରୁ ରିଙ୍ଗ ରୋଡ୍ 80% ସମସ୍ୟାର ହୋଇଛି ସମାଧାନ। ରାଜ୍ୟରେ ରୂପାନ୍ତରଣର ନୂଆ ଯୁଗ। କହିଲେ, ସରକାର ଆପଣଙ୍କର, ଆପଣ ପରିବାରର ଲୋକ। ବିକାଶ ପାଇଁ ନିରନ୍ତର କାମ କରିବାକୁ ପରାମର୍ଶ। ମୟୂରଭଞ୍ଜରେ 5ଟି ଅଧ୍ୟକ୍ଷଙ୍କ ପ୍ରେରଣାଦାୟୀ ଭାଷଣ। ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ କାର୍ତ୍ତିକ ପାଣ୍ଡିଆନ। ନୂଆ ଓ କାର୍ଯ୍ୟକ୍ରମରେ ଶିଖର ଛୁଇଁବାକୁ ସଫଳତାର ଟିପ୍ସ। ସୁସ୍ଥ ରହିବାକୁ କରନ୍ତୁ ବ୍ୟାୟାମ, ଯୋଗ ଓ ଧ୍ୟାନ। ଆତ୍ମବିଶ୍ୱାସ ଥିଲେ ବଢ଼ି ହେବ ଆଗକୁ। ଗୁରୁଙ୍କୁ ଦିଅନ୍ତୁ ସମ୍ମାନ, ରଖନ୍ତୁ ବାପା ମା ଏବଂ ରାଜ୍ୟର ନାଁ। ସୁନ୍ଦରଗଡ଼ରୁ ଉଦ୍ଧାର ହେଲା ଦେବଗଡ଼ରୁ ଅପହୃତା ଶିଶୁକନ୍ୟା। ବଡ଼ଗାଁ ଥାନା ଭୋଇପାଲି ପୋଲ ତଳୁ ଉଦ୍ଧାର। ଝିଅଟି କାନ୍ଦୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଜଣେ ମହିଳା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। ଅପହରଣକାରୀକୁ କରାଯାଇଛି ଚିହ୍ନଟ, ଖୁବ୍ ଶୀଘ୍ର ଗିରଫ କରାଯିବ କହିଲେ ଏସ୍ପି। ଢେଙ୍କାନାଳରେ ବଢ଼ୁଛି ବେଆଇନ କାରବାର। ଇଟାଭାଟି, ଖଣି ଖାଦାନକୁ ନେଇ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍, ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ। ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପରେ ଭଙ୍ଗାଗଲା ଇଟାଭାଟି। ଜିଲ୍ଲାପାଳଙ୍କ ଚେତାବନୀ, ଆହୁରି ହେବ ବଡ଼ ଆକ୍ସନ। ମରୁଡ଼ି ସମସ୍ୟାରୁ ମିଳିବ ମୁକ୍ତି। ଚାଷ ଏବଂ ଚାଷୀଙ୍କର ହେବ ଉନ୍ନତି। ବିଲକୁ ମିଳିବ ପର୍ଯ୍ୟାପ୍ତ ପାଣି। ସୁବର୍ଣ୍ଣପୁରରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ। ସୁବିଧାରେ ହେବ ଧାନ ସହ ପନିପରିବା ଚାଷ। ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ କୃଷକ କଲେ ସ୍ୱାଗତ। ପରିବା ଚାଷ କରି ସ୍ୱାବଲମ୍ବୀ, କ୍ଷେତରେ ସୁନାର ଫସଲ ଫଳାଉଛନ୍ତି ଉଚ୍ଚଶିକ୍ଷିତ। କେନ୍ଦୁଝର ହାଟଡିହି ଶିବନାରାୟଣପୁର ଗାଁର ଚାଷୀ ସଫଳ, ହେଉଛି ଭଲ ରୋଜଗାର। ଚାକିରି ପଛରେ ନ ଗୋଡ଼ାଇବାକୁ ଦେଲେ ପରାମର୍ଶ। ଉନ୍ନତ ପ୍ରଣାଳୀରେ ଚାଷ କରିବାକୁ ସରକାରଙ୍କ ପକ୍ଷରୁ ମିଳିଛି ସମସ୍ତ ସୁବିଧା। ଭାରି ପଡ଼ିଲା ଯାତ୍ରାରେ ଅଶ୍ଳୀଳ ନାଚ। ପ୍ରବଳ ବିରୋଧର ସମ୍ମୁଖୀନ ହେଲେ ଆଇଟମ୍ ଗର୍ଲ ଲଭଲି। ବାଲେଶ୍ୱର କୁରୁଣ୍ଠିଆ ଗାଁରେ ବାଣେଶ୍ୱରୀ ଯାତ୍ରାରେ ହେଉଥିଲା ପରିବେଷଣ। ଖୋଲା ମଞ୍ଚରେ ଅଶ୍ଳୀଳ ନାଚ ସହିତ ଖରାପ ଭାଷା କହିବାରୁ ଅସନ୍ତୋଷ। ଅଧାରୁ ଫେରିଲେ ଡ୍ୟାନ୍ସର, ଭିଡିଓ ହେଲା ଭାଇରାଲ। ଏବଂ ରାଜ୍ୟରେ ପ୍ରବଳ ଜାଡ଼। 10 ଡିଗ୍ରୀ ତଳେ 10 ସହର। 5 ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବନି ତ୍ରାହି। ସବୁଠୁ ଥଣ୍ଡା ସ୍ଥାନ ଜି ଉଦୟଗିରି। ଆଜି ସର୍ବନିମ୍ନ 6.5 ଡିଗ୍ରୀ ରେକର୍ଡ। ମେଘମୁକ୍ତ ଆକାଶ ସହିତ ଥଣ୍ଡା ଶୁଷ୍କ ପବନ ପାଇଁ ବଢ଼ିଛି ଶୀତ। ଉପାନ୍ତରୁ ଉପକୂଳ ସବୁଠି ମାରିଯାଉଛି କାଲୁଆ।